ଗଲା କାଲି ପାଖରୁ ବର୍ଷା ହଉଛି ଯେ ହଉଛି, ଛାଡ଼ିବାକୁ ହିଁ ନାଁ ନଉନି। ତ ଏଇ ବଢିଆ ପାଗରେ ସ୍ୱାମୀ ସ୍ତ୍ରୀ ସ୍କୁଟିଟା ଧରିକି ବାହାରିଲୁ, ଚାଲ ଯିବା ଟିକେ ବୁଲାବୁଲି କରିକି ଆସିବା। ତ ଠିକ ଫେରିବା ବେଳେ ମାର୍କେଟରୁ ଫ୍ରେଶ ଫ୍ରେଶ ପାଳଙ୍ଗ ଶାଗ ନେଇକି ଫେରିଥିଲି ଆଉ ଆଜି ଏଥିରେ ବନିବ ପାଲକ ପନିର। ତ ପ୍ରଥମେ ଟକଟକିନା ଫୁଟୁଥିବା ପାଣିରେ ଆମେ ଆଡ୍ କରିବା ପାଳଙ୍ଗ ପତ୍ର। 2ରୁ 3 ମିନିଟ୍ ଗଲା ପରେ ଗୋଟେ ବାଉଲରେ ଆମେ ନେବା ପାଣି ଆଉ ଆଇସ୍, ଆଉ ସେଇ ଭିତରେ ଆମେ ଆଡ୍ କରିଦେବା ଏଇ ପାଳଙ୍ଗ ପତ୍ର। ଦେନ୍ ସେଇ ପତ୍ରକୁ ପାଣିରୁ ଛାଣି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆଡ୍ କରିବା। ସେଥିରେ ଦେବା ଦହି, ଟମାଟୋ ଏଣ୍ଡ ତାକୁ ଭଲ କିନା ଗ୍ରାଇଣ୍ଡ କରିନେବା। ତ ମୁଁ ମୋର କାମ ସାରିବା ଭିତରେ ସ୍ୱାମୀ ଏଇଠି ମୋ କାମକୁ ଇଜି କରିଦେଇଛନ୍ତି, ମାନେ ପନିରକୁ ସବୁ କାଟିକିନା ରଖିଦେଇଛନ୍ତି। ଆଉ ସତ କହିବାକୁ ଗଲେ ଏମିତି ସାଇଜରେ କାଟିବା କଥା ମୁଁ ତ ଇମାଜିନ୍ କରିନଥିଲି। ସେ ତାଙ୍କ ମନରୁ ଏମିତି କାଟିଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା ମୋତେ ଦେଖି। ତ ପନିର ଆମର ହାଲକା ଗୋଲ୍ଡେନ ବ୍ରାଉନ୍ ହେଲା ପରେ ତାକୁ ବାହାର କରିନେବା ଏଣ୍ଡ ସେଇ କଡ଼େଇରେ ଆମେ ଏବେ ମସଲା କଷିବା। ତ ଆମ ଡେଲି ଲାଇଫରେ ଆମେ ଯେମିତି ତରକାରୀ ପାଇଁ ମସଲା କଷୁ, ବାସ୍ ସେମିତି ହିଁ ମୁଁ ମସଲା କଷି ନେଲି। ଆଉ ଏକ୍ସଟ୍ରା ଗୋଟେ ହିଁ ଜିନିଷ ମୁଁ ଆଡ଼୍ କରିଛି, ସେଇଟା ହେଉଛି ପନିର। ତ ମସଲା ଠିକ୍ ତେଲ ଛାଡ଼ିବା ଆରମ୍ଭ କଲା ପରେ ମୁଁ ଏଠି ଦେଇଦେଇଥିଲି ଗ୍ରାଇଣ୍ଡ କରି ରଖିଥିବା ପାଳଙ୍ଗର ପ୍ୟୁରି। ତ ପାଳଙ୍ଗ ପ୍ୟୁରି ଆଡ଼୍ କରିସାରିବା ପରେ ମୁଁ 5-10 ମିନିଟ୍ ପାଇଁ ତାକୁ କଷିଲି। ତାପରେ ମୁଁ ଆଡ଼୍ କଲି ସେଥିରେ ଫ୍ରେଶ୍ ଫ୍ରେଶ୍ ଅମୁଲର କ୍ରିମ୍। ତ କ୍ରିମ୍କୁ ଭଲସେ ଗ୍ରେଭିରେ ମିଶାଇ ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ଆଣ୍ଡ ପାଣି ଫୁଟି ଆସିଲା ପରେ ମୁଁ ଆଡ଼୍ କରିଥିଲି ସେଥିରେ ଭାଜି ରଖିଥିବା ମୋର ପନିର। ତ 5ରୁ 10 ମିନିଟ୍ ପାଇଁ ପନିରକୁ ଆଡ଼୍ କରିସାରିଲା ପରେ ତାକୁ ମୁଁ କୁକ୍ କରିଥିଲି ଆଣ୍ଡ ଲାଷ୍ଟରେ ଏବେ ଛୁଙ୍କ ଲଗେଇ। ତ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ପାଖାପାଖି ବଟର କି ଘିଅ ଆଡ଼୍ କଲି। ସେଥିରେ ଗୋଟେ ଚାମଚ ଜିରା, କିଛି କାଟି ରଖିଥିବା ରସୁଣ, ଟିକେ ଲଙ୍କା ଗୁଣ୍ଡ ଆଉ ସେଥିରେ ମୁଁ ଆଡ଼୍ କରିଥିଲି କସୁରୀ ମେଥି। ତ ସେଇ ଛୁଙ୍କକୁ ନେଇ ମୁଁ ପାଲକ ପନିରରେ ଆଡ଼୍ କରିଦେଲି ଆଣ୍ଡ ରେଡି ହେଇଗଲା ଗରମା ଗରମ ହରିୟାଲି ପାଲକ ପନିର। ଦେନ୍ ତାପରେ ଗ୍ୟାସକୁ ଅଫ୍ କରିଦେଲି। ମୁଁ ଉପରେ ଦେଇଥିଲି ଟିକେ ଫ୍ରେଶ୍ କ୍ରିମ୍। ଦେନ୍ ତାକୁ 5 ମିନିଟ୍ ପାଇଁ ଟିକେ ଢାଙ୍କି ଦେଇଥିଲି ଆଣ୍ଡ ଏଇଠି ମୋର ରେଡି ହେଇଗଲା ପୁରା ଗରମା ଗରମ ପାଲକ ପନିର। ତ ଆଜି ଦୀର୍ଘ 15 ଦିନ ପରେ ଆମର ଭିଡ଼ିଓ ପଡ଼ିଛି। ଆଶା କରୁଛି ଆପଣମାନେ ପୂର୍ବ ଭଳିଆ ଭଲ ପାଇବା ଦେବେ। ବାଇ।